ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସୁଜି ଆଉ ଆଳୁରେ ତିଆରି ଇଟିଲି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣମାନେ ତାକୁ ଲାଇକ୍ କରିବେ ଓ ଅନ୍ୟମାନେ ଜାଣିବା ପାଇଁ ଏହାକୁ ସେୟାର କରିବେ ଓ ମୋର ଭିଡ଼ିଓକୁ ଆଗ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତେଣୁ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ସୁଜି ଆଳୁ ଇଟିଲି ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଗୋଟେ କପ୍ ସୁଜି ନେଇଛି, କଞ୍ଚା ସୁଜି। ଦୁଇଟି କଞ୍ଚା ଆଳୁକୁ ଚୋପା ଛଡ଼େଇ ରଖିଛି। ଅଧା କପ୍ ଦହି, ମୁଗ ଡାଲି, ଗାଜର ଛୋଟ ଛୋଟ କାଟିକି ରଖିଛି, ମକାର ମଞ୍ଜି, କ୍ୟାପ୍ସିକମ୍, ଇନୋ, ଭୃସୁଙ୍ଗା ପତ୍ର, ହେଙ୍ଗୁର ଗୁଣ୍ଡ, ଅଦାକୁ ଛୋଟ ଛୋଟ କାଟିକି ରଖିଛି, କଞ୍ଚା ଲଙ୍କାକୁ ମଧ୍ୟ ସେହିପରି ଭାବେ ଛୋଟ ଛୋଟ କାଟିକି ରଖିଛି, କଳା ସୋରିଷ, ଲୁଣ। ଆଳୁକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଛୋଟ ଛୋଟ କାଟିଦେବା। ଏବେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା। ଏଥିରେ ଅଳ୍ପ ପାଣି ଦେଇଦେବା। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତେଲଟି ଆମର ଏବେ ଗରମ ହୋଇଗଲାଣି। ଆମେ ଏବେ ଏଥିରେ କଳା ସୋରିଷ ଦେଇଦେବା। ତାପରେ ଡାଲିକୁ ଦେଇଦେବା। ଡାଲିକୁ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଏବେ ଏଥିରେ ଯେଉଁ ରଖିଥିଲେ ଭୃସୁଙ୍ଗା ପତ୍ରକୁ ଏଥିରେ ଦେଇଦେବା ଏବଂ ଯେଉଁ ହେଙ୍ଗୁର ଗୁଣ୍ଡ ଥିଲା ତାକୁ ଏଥିରେ ଦେଇଦେବା। ଏହାକୁ କିଛି ସେକେଣ୍ଡ ପାଇଁ ଭାଜିବେ। ଏହାପରେ ଏଥିରେ ଯେଉଁ ଅଦା ଆଉ କଞ୍ଚା ଲଙ୍କା ଥିଲା ତାକୁ ଏଥିରେ ଦେଇଦେବା। ଏହାକୁ ଗୋଟେ ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଭାଜିବା, ଯେମିତି ଏହା ଦେହରୁ କଞ୍ଚା ବାସ୍ନାଟି ପଳେଇବ। ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ରଖିଥିଲେ ମକାକୁ ଦେଇଦେବା, ଗାଜର ଓ କ୍ୟାପ୍ସିକମ୍କୁ ଦେଇଦେବା। ୟାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ଆମର ଏବେ ଏଇଟା 2-3 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଗାଜରଟା ବି ମଧ୍ୟ ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ସୁଜିକୁ ଏଡ଼୍ କରିଦେବା। ସୁଜିକୁ 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଏହାକୁ ଭଲ ଭାବରେ ଘାଣ୍ଟୁଥିବେ, ଯେମିତିକି ଏଇଟା ତଳେ ଲାଗି ନଯାଏ କି ପୋଡ଼ି ନଯାଏ। ଦେଖନ୍ତୁ, ସୁଜିଟି ଭାଜିବାର ଆମର 3-4 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଏବେ ଏହାକୁ ଗୋଟିଏ ମିକ୍ସିଂ ବାଉଲକୁ ଦେଇଦେବା। ଆଳୁର ପେଷ୍ଟ ଯେଉଁ ବନେଇକି ରଖିଥିଲେ ଏଥିରେ ଦେଇଦେବା। ଏଥିରେ ଦହିକୁ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ମିଶାଇ ଦେବା।
ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବା। ଏବେ ଏହାକୁ ଆମେ 10 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା। ସେଇ 10 ମିନିଟ୍ ଭିତରେ ଆମେ ଗୋଟେ ଇଟଲି ଫ୍ରେମ୍ରେ ପାଣି ବସେଇଦେବା ଓ ଏଇ ପାଣିଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ଆମର ଏବେ ଏଇଟା 10 ମିନିଟ୍ ହେଇଗଲାଣି। ଏଥିରେ ମୁଁ ଅଧା ଚାମଚ ଇନୋ ଆଡ଼୍ କରୁଛି। ଇନୋ ଉପରେ ଟିକେ ପାଣି ଦେଇଦେବା, ଏଇଟା ଆକ୍ଟିଭ ହେବା ପାଇଁ। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ଗୋଟେ ଇଟଲି ଫ୍ରେମ୍ରେ ଟିକେ ତେଲ ଦେଇଦେଉଛି। ଇନୋ ଦେବା ପରେ ବେଶୀ ସମୟ ତାକୁ ବାହାରେ ରଖିବେ ନାହିଁ, ୟାକୁ ବହୁତ ଜଲ୍ଦି ଜଲ୍ଦି ଇଟଲି ଫ୍ରେମ୍ରେ ଦେଇ ବସେଇଦେବେ, ନହେଲେ ଇନୋଟି ଭଲ ଭାବରେ କାମ ଦେବ ନାହିଁ, ଇଟଲିଟି ଭଲ ଭାବରେ ଫୁଲିବ ନାହିଁ। ଦେଖନ୍ତୁ, ପାଣିଟି ଆମର ଏବେ ଫୁଟିଗଲାଣି। ଆମେ ଏଥିରେ ଇଟଲିର ଫ୍ରେମ୍କୁ ଦେଇଦେବା। ହାଇ ଫ୍ଲେମ୍ରେ ଏଇଟାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଆମର ଏବେ ଏଇଟା 10 ମିନିଟ୍ ହେଇଗଲାଣି। ମୁଁ ଏବେ ଏହାକୁ ବନ୍ଦ କରିଦେଇଛି। ଏବେ ଏହାକୁ ଟିକେ ଚେକ୍ କରିବା ହେଇଛି ନା ହେଇନାହିଁ। ଏଥିରେ ଗୋଟେ ଟୁଥପିକ୍ ନହେଲେ ଛୁରୀ ଦ୍ୱାରା ଏହାକୁ ଚେକ୍ କରିବେ। ଦେଖନ୍ତୁ, ଏଇଟା ପୁରା କ୍ଲିନ୍ ବାହାରୁଛି। ଯଦି ଏପରି ଭାବରେ କ୍ଲିନ୍ ବାହାରୁଥିବ, ତାହେଲେ ଜାଣିବେ ଯେ ଏଇଟା ହେଇଗଲାଣି। ଏବେ ଏଇଟାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ଯାଇ ଏହାକୁ ବାହାରକୁ ବାହାର କରିବା, ନହେଲେ ଏଇଟା ଲାଗିକି ରହିଯିବ, ବାହାରକୁ ଭଲ ଭାବରେ ବାହାରିବ ନାହିଁ। ଦେଖନ୍ତୁ, ଆମର ଏବେ ଇଟଲି ପ୍ରସ୍ତୁତ ହେଇଗଲା। ଏଇଟା ବହୁତ ଅଳ୍ପ ସମୟରେ ଆପଣମାନେ ଏହାକୁ ତିଆରି କରିପାରିବେ। ଏହାକୁ ମଧ୍ୟ ପିଲାମାନଙ୍କ ଟିଫିନ୍ ବକ୍ସରେ ଏହାକୁ ଦେଇପାରିବେ। ଏଇଟା ଖାଇବା ପାଇଁ ପାଟିକୁ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏହା ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇଟା ଓ ନରମ ମଧ୍ୟ ହେଇଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।